ଗଣ୍ଡାମାନଙ୍କର ସାଙ୍ଗେ ନୂଆଖାଇର କାଣା ସମ୍ପର୍କ ଅଛେ ଆର୍ ନିରନ୍ତର ଭାବରେ ଗଣ୍ଡା ଲୋକମାନେ କାଁ କରି ନୂଆଁଖାଇ ପାଳନ କରସନ୍, ସେ ଉପରେ ଟିକେ ସମ୍ୟକ ଆଲୋଚନା କରିବେ।
ଧନ୍ୟବାଦ ଆଜ୍ଞା। ଆଉ ମୁଁ କଳାହାଣ୍ଡି ଜିଲ୍ଲାରୁ ଆସିଛେ ସାର୍। ଆଉ ମୋର ଘର ହେଉଛି କର୍ଲାମୁଣ୍ଡା। ମୁଁ କର୍ଲାମୁଣ୍ଡା କଲେଜର ଜଣେ ଅଧ୍ୟାପକ ସାର୍। ଆଉ ମୋତେ ଯେହେତୁ ନିମନ୍ତ୍ରିତ ଥିଲା, ମୁଁ ଆସିକରି ମଞ୍ଚାସୀନ ଅତିଥି ଭାବରେ ବି ଥିଲି। ମୁଁ ଦେଖିଲି ଯେ ଏ ମଞ୍ଚରେ ଏ ଯେଉଁ ଗଣ୍ଡା ସମାଜ ଉପରେ ବହୁତ ତର୍କ ବିତର୍କ ଆଲୋଚନା ହେଲା, ମୁଁ ଶୁଣିକରି ବହୁତ ଖୁସି ହେଲି। ମୁଖ୍ୟତଃ ସ୍ପେସିଆଲି ଯେଉଁ ନାରୀମାନେ ଯେନ୍ ବିଷୟରେ ଶୁଣୁଥିଲେ, ଝିଅ ବୋହୂମାନେ, ତ ମୋତେ ବହୁତ ଖୁସି ଲାଗିଲା। ଆଉ ଆପଣ ଯେନ୍ ପଚାରିଲେ ଆକ୍ଚୁଆଲି ନୂଆଁଖାଇ ସହିତ ସମ୍ପର୍କ କାଣା, ପ୍ରକୃତରେ ସାର୍ ଏବେ ନେଇସି, ଯେହେତୁ ମୁଁ ଜଣେ ଇତିହାସ ଅଧ୍ୟାପକ, ତ ପ୍ରାଚୀନ ଯୁଗକେ ଟିକେ ପଦେ କହେମି ଆଜ୍ଞା। ତ ଆକ୍ଚୁଆଲି ପ୍ରକୃତରେ ବୈଦିକ ଯୁଗରେ ଆମେ ସମାଜରେ ଠିକ୍ ଭାବେ ଥିଲୁ ବୋଲି ମୁଇଁ ବିଶ୍ୱାସ କରସି। କିନ୍ତୁ ପରବର୍ତ୍ତୀ ବୈଦିକ ଯୁଗରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରିଟା ଜାତି ଥିଲେ ସାର୍। ଆଉ ଏ ଚାରିଟା ଜାତିରେ ଶେଷରେ ଥିଲେ ଶୂଦ୍ରମାନେ। ତ ସେମାନଙ୍କର ଜୀବନଯାପନ ଟିକେ ବହୁତ ନୀଚ ସ୍ତର ଥିଲେ ସାର୍। ତଥାପି ସେମାନେ ଆମେ ଯେହେତୁ ଗୋଟେ ଗଣପର୍ବ ଭାବରେ ନୂଆଁଖାଇ ପାଳନ କରୁଛୁ, ତ ନୂଆଁଖାଇ ଆକ୍ଚୁଆଲି ପ୍ରକୃତରେ ସାର୍ ଆମେ ଯେତେବେଳେ ଆମେ ଯେ ମୁଖ୍ୟତଃ ଗୋଟେ କୃଷକ ପରିବାରର ଅନ୍ତର୍ଗତ, ତ ଓଡ଼ିଶାରେ କୃଷି ଉପରେ ବହୁତ ବିଶ୍ୱାସ କରାଯାଏସି ସାର୍। ଆଉ ଯେତେବେଳେ ଆମେ ପ୍ରଥମ ଚାଷ, ଚାହେ ତ ଧାନ ହଉ, ଗହମ ହଉ, ବାଜରା ହଉ, ମାଣ୍ଡିଆ ହଉ, ଯାହା ବି ହଉ, ଯେଉଁ ପ୍ରଥମ ଥର ଆମେ ଆଣି ପକାଇସୁଁ, ଆଉ ସେଠାରୁ ଯେଉଁ କିଛି ଆମ ପାଇଁ ପାକ କରିବା ପାଇଁ ପ୍ରୟାସ କରସୁଁ, ପାକ କରିବା ଆଗରୁ ଆମର ଗୋଟେ ପ୍ରଥା ଅଛି, ନୂଆଁଖାଇ ପ୍ରଥା। ଆଉ ସେଟାକେ ଏକ ପୂଜା ପର୍ବପର୍ବାଣୀ ଭାବରେ ଆମେ ପାଳନ କରସୁଁ ଆଉ ତାପରେ ଭକ୍ଷଣ କରସୁଁ। କିନ୍ତୁ ଇନୁ ଟିକେ ଆଉ ପଦେ କଥା କହିମି ସାର୍, ଯେନ୍ଟା ଆପଣ ନେଇ ପଚରାବାର୍। ଆଉ ଆକ୍ଚୁଆଲି ଏ ଦଳିତମାନଙ୍କର ଗୋଟେ ସମାଜର ଜନକ ଏକ ପ୍ରକାର କହିଲେ ଆମେ ଭଗବାନ ତ ନେଇ ଦେଖବାର୍ ସାର୍, ଆମେ ଭଗବାନ ବୋଲି ଭାବମା ଡକ୍ଟର ବି ଆର୍ ଆମ୍ବେଦକରକେ, ଯିଏ ଆଜି ମୋତେ ବୋଧେ ଇନ୍ my personal view ଯେ ଆଜି ଇ ଜାଗାରେ ମୋତେ ବସେଇଛନ୍। ମୁଇଁ ବଲାଙ୍ଗୀର କାହାକେ ନେଇ ଜାଣବା sir, because I am also belong in Kalahandi district and also is my invited yesterday. ତ ମୋତେ ବହୁତ ଖୁସି ଲାଗଲା ଯେ ଇଥିର କାଜି ବାବା ସାହେବ ଆମ୍ବେଦକରର କିଛି ସ୍ମୃତିର କାଜି ଆଜି ଆସିକି ମୁଇଁ ବସି ପାରିଲି। ଆଉ ଯଦି ମୁଇଁ ବିନା ଶିକ୍ଷା ନେଇ କରିଥିତି, ତ ମୁଇଁ କଳାହାଣ୍ଡି ଡିଷ୍ଟ୍ରିକ୍ଟର ପୁରା ପ୍ରାନ୍ତରେ ରହିଥିତି ସାର୍। ଆଜି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ନେଇ ଆସିପାରିଥିତି ଆଉ ଜଣେ ମୁଇଁ ପ୍ରାଧ୍ୟାପକ ଅଧ୍ୟାପକ ବୋଲି ନେଇ କହିପାରିଥିତି। ତ ମୁଇଁ ସବୁ ମୋ dedicate in my life, all are dedicated in view in our life and in rule and regulation of Baba Ambedkar. ମୋର ସବୁ ଜୀବନର ସବୁ ଡେଡିକେଟ୍ କରୁଛେ। ଆଉ ଗୋଟେ ସମାଜକେ ଟିକେ ପଦେ କହିବି ସାର୍, ଶିକ୍ଷା ବିନା ଆମର ଅନ୍ୟ ଗତି ନାହିଁ, because man is a social animal live in society, either not live in society the beast or God. ଆମେ ଯେ ସମାଜରେ ବାସ କରୁଛୁ, ତେବେ ମନୁଷ୍ୟ ହିଁ ବାସ କରୁ ସାର୍, ପଶୁ ଆଉ ଭଗବାନର ସ୍ଥାନ ନାହିଁ। ସେଥିପାଇଁ ମୁଇଁ ମୋର ସମାଜକେ, ଗଣ୍ଡା ସମାଜର ସମସ୍ତକେ ମୁଁ ଗୋଟେ ପଦେ ମୁଖ୍ୟତଃ ଆଦେଶ ତ ନେଇ ଦେଇପାରେ, ଅନୁରୋଧ କରି କହୁଛେ, ଯେହେତୁ ମୁଇଁ ଟିକେ ମୋର ବୟସରେ କମ୍ ସାର୍, ଅନୁରୋଧ କରି କହିପାରୁଛେ ଯେ ସମାଜରେ ଆମେ ଯଦି ବଞ୍ଚବାକେ ହେଲେ, ଆମର ସ୍ଥାୟିତ୍ୱ ନେବାକେ ହେଲେ, ଫାଉଣ୍ଡେସନ୍ ଯଦି କରବାକେ ହେଲେ ଆମେ ଶିକ୍ଷା ଦରକାର ସାର୍। ୱିଦାଉଟ୍ ଟିଚିଂରେ, ୱିଦାଉଟ୍ ଲର୍ଣ୍ଣିଂ ପ୍ରୋସେସ୍ରେ we କାଣ୍ଟ ବିଲିଭ୍ that any process. ବିନା ଶିକ୍ଷାରେ ଆମେ ଉନ୍ନତିର ପଥକେ ନେଇ ଯାଇପାରୁ ସାର୍। ସେଥି ଲାଷ୍ଟରେ ଆଉ ମୁଇଁ ଆପଣଙ୍କ ସାମନେ ବି କହୁଛେ, ବିନା ପଛରେ କରି କହୁଛେ ଯେ ଶିକ୍ଷା ହିଁ ଆମର ମହତ୍ତ୍ୱ ସାର୍। ଆଉ ଶିକ୍ଷାର ଦାତା ହେଉଛନ୍ ହେଇପାରେ ଭଗବାନ। ଆମେ ଭଗବାନକେ ବିଶ୍ୱାସ କରସୁଁ, କିନ୍ତୁ ଭଗବାନ କେନ୍ ଅଛି ଆମେ ନେଇ ଦେଖିପାରୁ। ଆଉ ଆମର ପ୍ରକୃତ ଭଗବାନ ଅଛନ୍ ଡକ୍ଟର ବି ଆର୍ ଆମ୍ବେଦକର। ଧନ୍ୟବାଦ ସାର୍।